ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରାୟତଃ ସବୁ ଛାତ୍ରଛାତ୍ରୀଙ୍କର ଆଗକୁ ପରୀକ୍ଷା ଆସୁଛି। ସମସ୍ତେ ପ୍ରାୟତଃ ଚାହୁଁଛନ୍ତି କି ଅତି ଅଳ୍ପ ସମୟ, ଅତି କମ୍ ସମୟ ମଧ୍ୟରେ କେମିତି ପାଠକୁ ମନେ ରଖିପାରିବେ ଏବଂ ପରୀକ୍ଷାରେ ଭଲ ମାର୍କଟେ ରଖି ବାପା ମାଆଙ୍କୁ ଟିକେ ଖୁସି କରାଇପାରିବେ। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ସେ ଉପରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସଟେ ନେଇକି ଆସିଛି, ଆପଣ ଅତି ସହଜରେ ଅଳ୍ପ ସମୟ ମଧ୍ୟରେ କେମିତି ପାଠକୁ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରାୟତଃ ସବୁ ଛାତ୍ରଛାତ୍ରୀ ଚାହିଁଥାନ୍ତି କି ଆମେ ପାଠକୁ ଅତି ସହଜରେ କେମିତି ଶୀଘ୍ର ମନେ ରଖିପାରିବା ଏବଂ ପରୀକ୍ଷାରେ ଟିକେ ଭଲ ମାର୍କଟେ ରଖିକି ବାପା ମାଆଙ୍କୁ ଟିକେ ଖୁସି କରାଇପାରିବା। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଆଗକୁ ସମସ୍ତଙ୍କର ଯେହେତୁ ପରୀକ୍ଷା ଆସୁଛି, ସବୁ ଛାତ୍ରଛାତ୍ରୀ ନିଶ୍ଚୟ ଟେନସନ୍ରେ ବି ଥିବେ। ମାତ୍ର ସମସ୍ତେ ଫ୍ରେଣ୍ଡସ୍ ଜାଣି ରଖିବା ଦରକାର କି କିଛିଟା କାରଣ ଥାଏ ଯେଉଁଟାକି ଆମକୁ ବାଧା ସୃଷ୍ଟି କରିଥାଏ ପାଠପଢ଼ାରେ, ଯେଉଁଥିପାଇଁ କି ଯେଉଁ ପାଠ ଆମେ 15-20 ମିନିଟ୍ ବା ଅଧଘଣ୍ଟାଏ ପଢ଼ିଲେ ମନେ ରହିବା କଥା, ସେ ପାଠକୁ ଆମେ ଘଣ୍ଟାଏ ପଢ଼ିଲେ ମଧ୍ୟ ମନେ ରୁହେ ନାହିଁ। ତା'ର କାରଣ ପ୍ରାୟତଃ ସମସ୍ତେ ଜାଣିବା ଦରକାର ଏବଂ ସମସ୍ତଙ୍କ ଜୀବନରେ ମଧ୍ୟ ଏହା ହିଁ ଅସୁବିଧା ମଧ୍ୟ ହେଉଥିବ। କାରଣ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଶ୍ଚିତ ସେୟା ହିଁ ଫିଲ୍ କରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଠପଢ଼ା ପାଇଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କନସେନ୍ଟ୍ରେସନ୍। ଯଦି ଆପଣଙ୍କ ପାଠପଢ଼ାରେ କନସେନ୍ଟ୍ରେସନ୍ ନଥିବ, ଯେଉଁ ପାଠ ଆପଣଙ୍କୁ 15-20 ମିନିଟ୍ରେ ହେଇଯିବା କଥା, ଆପଣ ଘଣ୍ଟେ 2 ଘଣ୍ଟା ପଢ଼ିଲେ ମଧ୍ୟ ତାକୁ ଆପଣ ଆୟତ୍ତ କରିପାରିବେ ନାହିଁ, ବା ଯଦି ଆପଣ ଆୟତ୍ତ କରନ୍ତି ତାହା କେବେ ବି ଦୀର୍ଘସ୍ଥାୟୀ ହେଇ ରହିବ ନାହିଁ। ତେଣୁ ଫ୍ରେଣ୍ଡସ୍, ପାଠପଢ଼ାରେ ମେନ୍ ହେଉଛି କନସେନ୍ଟ୍ରେସନ୍ ରହିବା ଆବଶ୍ୟକ। କନସେନ୍ଟ୍ରେସନ୍ ଏବେ ଆସିବ କେଉଁଠୁ? କନସେନ୍ଟ୍ରେସନ୍ ଫ୍ରେଣ୍ଡସ୍ ସେତେବେଳେ ଆସିବ ଯେତେବେଳେ ଆପଣଙ୍କର ପାଠ ଛଡ଼ା ଓ ଅନ୍ୟ କୌଣସି କାମ ନଥିବ ଆପଣଙ୍କ ମୁଣ୍ଡରେ। ତେଣୁ ଫ୍ରେଣ୍ଡସ୍, ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯେକୌଣସି କାମ ବାକି ଅଛି, ସର୍ବପ୍ରଥମେ ତାକୁ ସମାପ୍ତ କରିଦିଅନ୍ତୁ ବା ଶେଷ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯେକୌଣସି ଗୋଟେ କାମ ଯଦି ବାକି ରହିଯାଏ, ଆପଣଙ୍କ ପାଠପଢ଼ାରେ ସେ ବାଧା ସୃଷ୍ଟି କରିବ ହିଁ କରିବ। ତେଣୁ ଫ୍ରେଣ୍ଡସ୍, ପାଠପଢ଼ାରେ ବରଂ 15-20 ମିନିଟ୍ ବିଳମ୍ବ ହେଉ, ମାତ୍ର ସମସ୍ତ କାମକୁ ଶେଷ କରନ୍ତୁ ସର୍ବପ୍ରଥମେ, ତାପରେ ଯାଇ ଆପଣ ପାଠପଢ଼ାରେ ବସନ୍ତୁ। ଏମିତି ହେଲେ ଆପଣଙ୍କ ମାଇଣ୍ଡର କନସେନ୍ଟ୍ରେସନ୍ ରହିବ ଏବଂ ଆପଣ ଧ୍ୟାନ ଦେଇ ପାଠ ପଢ଼ିପାରିବେ ଏବଂ ଅତି ସହଜରେ ଶୀଘ୍ର ଆପଣ ପାଠକୁ ମନେ ରଖିପାରିବେ। ନେକ୍ସଟ ଗୋଟେ କଥା ଆସୁଛି ଫ୍ରେଣ୍ଡସ୍, ଯଦି ଆପଣ ପାଠକୁ ବାରମ୍ବାର ପଢ଼ିବା ସତ୍ତ୍ୱେ ଆପଣ ମନେ ରଖିପାରୁନାହାନ୍ତି, ତାପରେ ଆପଣ କ'ଣ କରନ୍ତି? ଘୋଷି ଦିଅନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଘୋଷିବା ହେଉଛି ମନେ ରଖିବାର ବା ପାଠ ପଢ଼ିବାର ସବୁଠୁ ଗୋଟେ ବେକାର ଉପାୟ। ଏମିତି ବି ଆପଣଙ୍କ ଜୀବନରେ ନିଶ୍ଚିତ ହେଇଥିବ କି ଯଦି ଆପଣ ଗୋଟେ ପାଠକୁ ଘୋଷିକି ପରୀକ୍ଷା ଦେବା ପାଇଁ ଯାଇଛନ୍ତି, ନିଶ୍ଚିତ ଭାବରେ ଦେଖିଥିବେ ସେ ଘୋଷିଥିବା ପାଠଟି ପରୀକ୍ଷାରେ ମନେ ପଡ଼େ ନାହିଁ। ତେଣୁ ଫ୍ରେଣ୍ଡସ୍, ପାଠଟିକୁ ବାରମ୍ବାର ବାରମ୍ବାର ପଢ଼ନ୍ତୁ, ପଢ଼ି ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ଏମିତି ନିଜେ ବୁଝନ୍ତୁ କି ଯେମିତି ଜଣକୁ ଆପଣ ବୁଝେଇ ମଧ୍ୟ ପାରିବେ। ଯଦି ବାରମ୍ବାର ପଢ଼ିଲା ପରେ, ବୁଝିଲା ପରେ ବି ମନେ ରହୁନାହିଁ, ତେବେ ନ ଦେଖି 2-3 ଥର ଲେଖିବା ପାଇଁ ଚେଷ୍ଟା କରନ୍ତୁ। ବା ଯଦି ଆପଣ ପଢ଼ିଲା ପରେ ବି ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କର ଗାଇଡ଼ ଟିଚର ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆପଣ ସମ୍ପର୍କ କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାତ୍ର ଅନ୍ଧ ଭାବରେ ସେ ପାଠକୁ ଆପଣ ବାରମ୍ବାର ବାରମ୍ବାର ପଢ଼ି ଘୋଷି ଦିଅନ୍ତୁ ନାହିଁ। କାରଣ ମନେ ରଖନ୍ତୁ ଫ୍ରେଣ୍ଡସ୍, ଘୋଷା ପାଠ ବେଶୀ ଦିନ ନୁହଁ। ଆପଣ ଘୋଷିକି ତ ଚାଲିଯିବେ। ଯେତେ ଶୀଘ୍ର ଆପଣ ଘୋଷି ଦେଇକି ମନେ ରଖିଦେଲେ ନା, ସେତେ ଶୀଘ୍ର ଆପଣ ଭୁଲି ବି ଯିବେ। ତେଣୁ ଫ୍ରେଣ୍ଡସ୍, ଯଦି ପରୀକ୍ଷାରେ ଭଲ ମାର୍କଟେ ରଖିବାର ଅଛି, ତାହେଲେ ପାଠକୁ ଆପଣ ନିଶ୍ଚିତ ଭାବରେ ବୁଝିବା ଦରକାର, ମନେ ରଖିବା ଦରକାର। ଏବଂ ବୁଝିବା, ମନେ ରଖିବା ସେତେବେଳେ ସମ୍ଭବ ହେବ ଯେତେବେଳେ ଆପଣଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ରହିବ ଏବଂ ଆପଣଙ୍କ ମୁଣ୍ଡରେ କେବଳ ଗୋଟେ କଥା ହିଁ ଥିବ କି ମୋର ଏବେ ପାଠ ପଢ଼ିବା ଛଡ଼ା ଆଉ କୌଣସି କାମ ନାହିଁ। ତେଣୁ ଫ୍ରେଣ୍ଡସ୍, ଦିନରେ ଆପଣ ଯେତେବେଳେ ବି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ତା ପୂର୍ବରୁ ଆପଣଙ୍କର ଯେକୌଣସି କାମ ବାକି ଅଛି ତାକୁ ସର୍ବପ୍ରଥମେ ସାରି ଦିଅନ୍ତୁ, ତାପରେ ପାଠପଢ଼ା କରନ୍ତୁ ବା ପାଠ ପଢ଼ନ୍ତୁ। ନିଶ୍ଚିତ ଭାବରେ ଦେଖିବେ କମ୍ ସମୟ ମଧ୍ୟରେ ଆପଣ ପାଠକୁ ମନେ ରଖିପାରିବେ। ନେକ୍ସଟ ଗୋଟେ ଯେଉଁଟାକି ଟିପ୍ସ ଆପଣଙ୍କୁ ବତେଇଲି, ପାଠ ବାରମ୍ବାର ପଢ଼ିବା ସତ୍ତ୍ୱେ, ବୁଝିବା ସତ୍ତ୍ୱେ ଯଦି ମନେ ରହୁନାହିଁ, ତାହେଲେ 2-3 ଥର ଲେଖି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯେଉଁଟାକି ବହୁତ ଜଣ କହନ୍ତି କି ବାରମ୍ବାର ପଢ଼ିବା ଦେଲେ ଯେ ଆମେ ପରୀକ୍ଷାରେ ଭଲ ଲେଖିପାରିବା, ତାହା ବି ନୁହଁ। ବାରମ୍ବାର ପଢ଼ିବା ସହ ଲେଖିବା ମଧ୍ୟ ଜରୁରୀ। ତେଣୁ ବାରମ୍ବାର ପଢ଼ନ୍ତୁ, ତାପରେ ମନେ ନ ରହିଲେ 2-3 ଥର ଲେଖନ୍ତୁ ନ ଦେଖି। ନିଶ୍ଚିତ ଭାବରେ ଦେଖିବେ ସେ ପାଠ ଆପଣଙ୍କର ମନେ ରହିଯିବ ଏବଂ ଦୀର୍ଘସ୍ଥାୟୀ ବି ହୋଇ ରହିବ ଏବଂ ଆଗାମୀ ପରୀକ୍ଷାରେ ନିଶ୍ଚିତ ଆପଣ ଭଲ ମାର୍କଟେ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।